ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜୋନ ୩ରେ କଂଗ୍ରେସ ନିର୍ବାଚନୀ ପ୍ରଚାର। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ କଣ୍ଟାପାଳି, ଦାନଝଲା, ଗଣ୍ଡାମେର, ମାଲପଡ଼ା, ମହୁଲଭଟା, କାଣ୍ଡେତରା, ଭେଳା ବୁଢ଼ାରଜା ମନ୍ଦିର, ବଘାମୁଡ଼ା, ଉଲଭା, ଷୋଳବନ୍ଦ, କୋମନା ଭଳି ଗାଁରେ ପଦଯାତ୍ରା କରି ନିର୍ବାଚନୀ ପ୍ରଚାର କରିବା ସହ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠି ଉପନିର୍ବାଚନ ହେଇଛି ଓଡ଼ିଶାରେ 8ଟା ଜାଗାରେ, କିନ୍ତୁ ଏବେ ବିଗତ 3 ବର୍ଷ ଭିତରେ। କିନ୍ତୁ ଏଠି ଯେଉଁ ଉପନିର୍ବାଚନ ଆଜି ହେଉଛି, କଂଗ୍ରେସ ଯୁଆଡ଼େ ଦେଖିବେ, ଛୁଆଠୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ଘାସିରାମ। କାରଣ ଆମର ପ୍ରାର୍ଥୀ ଭଲ, ନେତା ଭଲ, ନୀତି ଭଲ, ଭଲ ତାଙ୍କ ବିଚାର। ସେ ହେଉଛନ୍ତି ଘାସିରାମ ମାଝୀ, ଆମର କଂଗ୍ରେସର ନେତା। ତାଙ୍କର ନୀତି ଭଲ ଏବଂ ଯେଉଁଭଳିଆ ଭାବେ ତାଙ୍କୁ ରେସ୍ପଣ୍ଡ ମିଳୁଛି, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଉପନିର୍ବାଚନ କଂଗ୍ରେସ ହେବ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଭଳିଆ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନଙ୍କ ପାଇଁ ପ୍ରଚାର ପ୍ରସାର ଦ୍ୱାରା ଆଜି କଂଗ୍ରେସ ନୂଆପଡ଼ାରେ ଯଦି ଗୋଟେ ମାହୋଲ କ୍ରିଏଟ୍ ହେଇଛି, ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ ବହୁତ ଭୂମିକା ଅଛି ଏବଂ ସାଧାରଣ ଲୋକମାନଙ୍କର ବହୁତ ଭୂମିକା ଅଛି। ଗୋଟେ ମାଟିର ପୁଅକୁ ଭଲ ପାଇକିରି ସେମାନେ ଭୋଟ ଦେବା ପାଇଁକି ରାଜି ହେଇଛନ୍ତି। ଆଉ ଯଦି ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶର ସାଥୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଘାସିରାମ ମାଝୀଙ୍କି ହାତ ଚିହ୍ନରେ ଭୋଟ ଦେବା ପାଇଁ ଆମେ ବି ଆସିକି ଭୁବନେଶ୍ୱରରୁ ମହିଳା କଂଗ୍ରେସ ଟିମ୍ ସବୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଏ ଯେଉଁ ବିଜେଡ଼ି ବିଜେପି, ଆପଣ ଦେଖନ୍ତୁ, ସେ ତ କେଉଁଭଳି ଭାବରେ 24 ବର୍ଷ ମିଥ୍ୟା ପ୍ରତିଶ୍ରୁତି ଦେଇକି ମହିଳାମାନଙ୍କୁ ପ୍ରତାରଣା କଲେ। ଏବେ 15 ବର୍ଷରେ ଯିଏ ନୂଆପଡ଼ାର ସ୍ୱପ୍ନ ଦେଖେଇଥିଲେ, ଆମେ ନୂଆପଡ଼ାରେ ସୁପର ସ୍ପେଶାଲ ହସ୍ପିଟାଲ କରିବୁ, ଆମର ଦାଦନ ଶ୍ରମିକମାନଙ୍କ ପାଇଁ ଏଠି ରୋଜଗାର ସୃଷ୍ଟି କରିବୁ, ଆଜି ସେଗୁଡ଼ାକ ସବୁ ଫୁସ୍ ହେଇଯାଇଛି। ଏଠି ସ୍କୁଲ ବନ୍ଦ କରାଯାଉଛି। ଛୋଟ ଛୋଟ ପିଲାମାନେ, ଯିଏ ଆମ ଦେଶର ଭବିଷ୍ୟତ, ସେମାନେ ପାଠ ପଢ଼ିକି ନାହିଁ ଯାଇପାରିବା। ସେମାନେ ଛୋଟ ଛୁଆ ଖେଳିବା, ତାଙ୍କ ବାପା ମା ମାନେ ଦାଦନ ଖେଳିବାକୁ ଯିବା। କଂଗ୍ରେସ ଆସିଲେ ହିଁ ନୂଆପଡ଼ାର ବିକାଶ ହେଇପାରିବ, ନିଯୁକ୍ତି ସୃଷ୍ଟି ହେଇପାରିବ। କଂଗ୍ରେସ ହିଁ ଆଦିବାସୀମାନଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ଜମି ପଟ୍ଟା ତାଙ୍କୁ ନାହିଁ ମିଳିପାରିବାର, ସେ ଜମି ପଟ୍ଟା ମିଳିବ ଏବଂ ଜଙ୍ଗଲ ଜମିର ରକ୍ଷା ହେଇପାରିବ। ନହେଲେ ବିଜେପି ସବୁ ବିକିଦେବ।
ଆଜି ଯେଉଁ ନବୀନ ପଟ୍ଟନାୟକ ଆସୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାକୁ ନେଇ କିଛି ପ୍ରଭାବ ପଡ଼ିବ କଂଗ୍ରେସ ଉପରେ କି ବିଜେପି ଉପରେ କିଛି ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଆଉ ବାଁ ହାତ ହଲେଇଲେ ବି କିଛି ନବୀନ ପଟ୍ଟନାୟକଙ୍କର ହେଇପାରିବ, କାରଣ ସିଏ ହାତ ସାପକୁ ଗାତରେ ପୂରେଇଛନ୍ତି। ଜୟ ଢୋଲକିଆ ତାଙ୍କ ପ୍ରାର୍ଥୀ ସେ ରଖିପାରିଲେନି। ଜୟ ଢୋଲକିଆକୁ ଏବେ ବିଜେଡ଼ି ଚୋରି କରି ନେଇଗଲା ବିଜେପି। ସେ ତାଙ୍କ ପ୍ରାର୍ଥୀ ରଖିପାରିଲେନି, ଭୋଟ କ'ଣ ରଖିବେ? ଯିଏ ନିଜର ପ୍ରାର୍ଥୀ ରଖିପାରିଲାନି 24 ବର୍ଷ ଶାସନରେ ରହିକି, ସିଏ କ'ଣ ନିଜର ଭୋଟ ରଖିବେ? ତେଣୁ ସିଏ ଭୋଟ ଚୋର, ଇଏ ଡବଲ ଇଞ୍ଜିନ୍ ସରକାର, ଇଏ ଡବଲ ଜୁମଲା ସହିତ ଦୁଇ ଜଣ ମିଶି ଯାଇଛନ୍ତି ଭାଗୁଆଳି ବିଜେଡ଼ି ବିଜେପି। ଏଠି ଭାଗୁଆଳିରେ ଗୋଟିଏ ଦଳ ହେଇକି ଲଢ଼ୁଛନ୍ତି। ତେଣୁ ଲୋକମାନେ ସତର୍କ ହେଇଯାଆନ୍ତୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ମାନେ ଭିକ୍ଷା ମାଗୁଛୁ, ଭୋଟ ଭିକ୍ଷା ମାଗୁଛୁ, ଏ ଦୁଇ ଜଣ ଜୁମଲା ପାର୍ଟିକୁ ଦିଅନ୍ତୁ ନାହିଁ। କାରଣ ବିଜେପିକି ଦେଲେ ବିଜେଡ଼ି ପାଇବ, ବିଜେଡ଼ିକି ଦେଲେ ବିଜେପି ପାଇବ। ସେ ତାଙ୍କର ଭିତରେ କୋଳାକୋଳି ଦିଲ୍ଲୀରେ ହେଇଛନ୍ତି, ଏଠି ଖାଲି ରୋଲ କରୁଛନ୍ତି। ଭୋଟ ନେବା ପାଇଁ ନୂଆପଡ଼ାବାସୀକି ଭକୁଆ ବନାଉଛନ୍ତି। ତେଣୁ ନୂଆପଡ଼ାବାସୀ ବହୁତ ଶାନ୍ତ ସରଳ ସ୍ୱଭାବର, ତାଙ୍କର କେମିତି ଉନ୍ନତି ହେବ ସେ ଜାଣିଛନ୍ତି। ମହିଳାଠୁ ଶିଶୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ନାଁରେ ଗୋଟେ ନାମ, ଘାସିରାମ।
ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ଅଜୟ ଲଲୁ, କୋରାପୁଟ ବିଧାୟକ ରାମଚନ୍ଦ୍ର କାଡାମ, ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାନ୍ତଳା, ଷ୍ଟାର ପ୍ରଚାରକ ସୁନିତା ବିଶ୍ୱାଳ ଓ ଅନିତା ବିଶ୍ୱାଳ, କୋରାପୁଟ ଜିଲ୍ଲା
ଦେଖନ୍ତୁ, ନିର୍ବାଚନ ତ ସରଗରମ ଅଛି ଆଉ ଲୋକେ ମନସ୍ଥ କରିସାରିଛନ୍ତି ଯେ ଘାସିରାମ ମାଝୀ ତାଙ୍କର ମାଟିର ପୁଅ ଆଉ ବହୁତ ଭୋଟରେ ସେ ବିଜୟ ହେଉଛନ୍ତି।
ଆମର କାଲି ଯେଉଁ ଶୋକର ସମୟ ଗଡ଼ିଗଲା, ଯେଉଁ ମେଡ଼ିକାଲରେ ଗୋଟେ ସିକ୍ୟୁରିଟି ଡେଥ୍ ହେଇଗଲା, ତାଙ୍କୁ 9 ମାସର ଦରମା ମିଳୁନଥିଲା ବୋଲି ସେଥିପାଇଁ ସେ ସୁଇସାଇଡ଼ କଲେ ବୋଲି କୁହାଯାଉଛି। ତାକୁ ନେଇକି ଆମ ମତାମତ କ'ଣ ରହିବ? 16 ମାସର ସରକାର, ବିଜେପି ସରକାର ଓଡ଼ିଶାରେ 16 ମାସ ହେଇଗଲା, 16 ମାସ ଭିତରେ 9 ମାସରେ ତାଙ୍କୁ ଦରମା ମିଳିପାରିଲାନି, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ ରାସ୍ତାରେ ବିଜେଡ଼ି ଥିଲା ଗତ 25 ବର୍ଷ, ବର୍ତ୍ତମାନ ସେହି ରାସ୍ତା ସେ ଛାଡ଼ିକିରି ଯାଇଛି, ସେହି ରାସ୍ତାରେ ବର୍ତ୍ତମାନ ବିଜେପି। ଆପଣ ଦେଖନ୍ତୁ, ଆଶା, ଅଙ୍ଗନବାଡ଼ି, ସରକାରୀ ଯେଉଁ ଚାକିରିଆ ଅଛନ୍ତି, ତାଙ୍କର ଦରମା 6 6 ମାସ ହେଲା ବନ୍ଦ ଅଛି। ବାକି କଥା ବି ମୁଁ କହୁଛି, ଓଡ଼ିଶା ରାଜ୍ୟରେ ଆପଣଙ୍କର ଯେତେ ଅଫିସିଆଲ ଚାକିରି କରୁଛନ୍ତି, ସମସ୍ତଙ୍କର ଯିଏ 6000 ଦରମା ପାଉଛି ତାର ବି ବନ୍ଦ ଅଛି, ଯିଏ 50,000 ପାଉଛି ତାର ବି ବନ୍ଦ କରି ରଖୁଛନ୍ତି। ଏମାନେ କରୁଛନ୍ତି କ'ଣ? ଏମାନଙ୍କର କିଛି କଥା ବୁଝା ପଡ଼ୁନି।
ଓଡ଼ିଆ ଅସ୍ମିତା ପାଇଁ ବିଜେପି ଲଢ଼େଇ କରୁଥିବା ବୋଲି କୁହାଯାଉଛି, କିନ୍ତୁ ଯେଉଁ ଆମର ଏବେ ବିଜେପିର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ଜୟ ଢୋଲକିଆ, ସେ ତ ଜଣେ କୁହାଯାଉଛି କି ମାରୱାଡ଼ି ବୋଲି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୋତେ ସେ ଉପରେ କୌଣସି ଆକ୍ଷେପ କରିବାର ନାହିଁ। ଯଦି ସେମାନେ ଓଡ଼ିଶା ଅସ୍ମିତାର କଥା କହୁଛନ୍ତି, ୟୁପି, ରାଜସ୍ଥାନ ଆଉ ଆପଣଙ୍କର ଗୁଜୁରାଟର ସବୁ ଗାଡ଼ିକୁ ଇଲେକ୍ସନରେ ୟୁଜ୍ କରୁଛନ୍ତି। ଆପଣ ଟିକେ ଚିନ୍ତା କରନ୍ତୁ, ଯେଉଁ ଏମାନେ ଆପଣଙ୍କର କହୁଛନ୍ତି ଯେ ଆମେ ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ସେମାନେ ୟୁପି, ରାଜସ୍ଥାନ ଆଉ ଆପଣଙ୍କର ଗୁଜୁରାଟ, ବମ୍ବେ ଏମାନେ ଗାଡ଼ି ଆଣିକରି ଏଠି ଇଲେକ୍ସନ ପ୍ରଚାର କରୁଛନ୍ତି।
କଂଗ୍ରେସ ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ଖୋସଲା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭକ୍ତରାମ ସପର, ଯୁବ କଂଗ୍ରେସ ଜିଲ୍ଲା ସଭାପତି ଅମିତ ଅହିର, ଇସାଦ ଖାନ, ଶାହରୁଖ ଖାନ, ଦ୍ରୌପଦୀ ମାଝୀ, ଶ୍ରୀମତୀ ସିଦ୍ଧେଶ୍ୱରୀ ଠାକୁର, କୈଳାସ ବାଗ, ପାଶା ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ଯିଏ ପ୍ରତିନିଧି ଅଛନ୍ତି, ତାଙ୍କ ପାଇଁ କ'ଣ ଆଜି ମତାମତ ରଖିବେ?
ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆସିକରି ଆମର କାର୍ଯ୍ୟକ୍ରମ ମାନକେ ସବୁକେ ସବୁ ଜାଗାନେ ସୁଟ୍ କରୁଛନ୍। ମୁଇଁ ଜ୍ୟାଦା କଥା ନି କହେ, ଖାଲି ଗୋଟେ କଥା କହିବି ଯେ ଆମର PR minister and ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇ ଲୋକ ଆମକେ ପ୍ରତିଶ୍ରୁତି ଦେଇଥିଲେ କି ନୂଆପଡ଼ା ଜିଲ୍ଲାକେ ପାଇଲଟ ଜିଲ୍ଲା ରୂପରେ ଘୋଷିତ କରିବେ ଆଉ ନୂଆପଡ଼ାକେ ଦାଦନ ମୁକ୍ତ କରିବେ ବୋଲିକରି କହିଥିଲେ। ଆଉ ସେ ପାଇଲଟ ଜିଲ୍ଲାର ପ୍ରୋଜେକ୍ଟ ତାଙ୍କର କେନ ଗଲା, ସେଟା ତ ନେଇ ଦିଶବାର। ତାରପରେ ଏଇମାନେ ଘୁମା ବୁଲାଲା ବାରି ଖଡ଼ିଆର ରୋଡ଼ ଆଉ ଆମର କୋମନାକେ ଖଡ଼ିଆର ରୋଡ଼କେ, ମତଲବ କୋମନାକେ NSC କରବି ବୋଲୁଛନ୍ ଆଉ ଟୋଟାଲ ଆମର ଇନ ଲୋକକେ ଘୁଆଁ ବୁଲେଇ କରି ବୁଲୁଛନ୍। ସେ ଘୁଆଁ ବୁଲାବାରଟା ଇତାର ଆଗେ କିଛି ଦିନ ଆଗେ ଆମେ ମାନେ ଚାଷ ଲାଗି ଯେନ୍ ସାର୍ ଆମକେ ଦରକାର ଥିଲା, ସେ ସାର୍ର ମାଧ୍ୟମରେ ସରକାର ଆମକେ ଜବାବ ଦେଇଛନ୍ ନା କି ସେମାନେ ଲୋକ ଲାଗି କେତେ କାମ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଏବେ ନୂଆ ଜିନିଷ ଆମେ ଶୁଣବାକେ ପାଇଛୁ କି ଜାଗା ଜାଗାରେ ଏ ନିର୍ବାଚନ ସରିଲା ପରେ ସମସ୍ତ ଲୋକଙ୍କ ରାସନ କାର୍ଡ଼ କଟା ହେଉଛି। ମ୍ୟାକ୍ସିମମ୍ ଗୋଟେ ଗୋଟେ ପଞ୍ଚାୟତରୁ 50%, 20%, 50%, 60% ରାସନ କାର୍ଡ଼ କଟା ହେଉଛି। ତ ଇଟା ସବୁ ବିଜେପି ସରକାର କରୁଛେ ଆଉ ଇତାର ଜବାବ ନୂଆପଡ଼ା ଦେବା। ତାର ସାଙ୍ଗେ ସାଙ୍ଗେ ଆମର ବିଜେଡ଼ିର ଗୋଟେ ଇନ ସେମାନକେ କ୍ୟାଣ୍ଡିଡେଟ୍ ମିଳିଲା ଯେ ଭଡ଼ାଟିଆ କ୍ୟାଣ୍ଡିଡେଟ୍ ଆଣିକରି ଇନ ତାଙ୍କର ମାମୁଁ ଘର ଦେଖଉଛନ୍। ତାଙ୍କର ମାମୁଁ ଘର ତ ଆମେ ଦେଖବାର୍ ନେଇ, ସେତାର ବି ଜବାବ ଆଉ ଯେନ୍ 25 ବର୍ଷ ଶୋଷଣ କରିଛନ୍, ତାର ଜବାବ ନୂଆପଡ଼ା ମାଟି ଦେବା। ଆଉ ମାଟିର ପିଲା ଘାସିରାମ ମାଝୀ କେ ନିଶ୍ଚିତ ଭାବରେ ଇନ ଜିତାବା ଆର୍ ଜିତେଇ କରି ଆନବା। ଆଉ 11 ତାରିଖ ଦିନ ନିର୍ବାଚନ ହେବା ଆର୍ 14 ତାରିଖ ଦିନ ନୂଆପଡ଼ାବାସୀ ତାର ଜବାବ ବି ଆପଣମାନେ ସମସ୍ତେ ଦେଇପାରିବେ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।